କଂଗ୍ରେସ ପ୍ରଭାରୀଙ୍କ ମନ୍ତବ୍ୟକୁ ନେଇ ରାଜନୀତି ବରିଷ୍ଠ ନେତାଙ୍କ ତାଳି ପକା ଉଦ୍ୟମ। ଶ୍ରୀକାନ୍ତ କହିଲେ, ବିଜେପିକୁ କରିଥିଲେ ଆକ୍ଷେପ, ବିଜେଡିର ସମାଲୋଚନା। ମିଥ୍ୟା ସତ୍ୟପାଠ ମାମଲା, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ତିର୍ତ୍ତୋଲ ବିଧାୟକ, କହିଲେ ମୁଖ୍ୟମନ୍ତ୍ରୀ ଚାହିଁଲେ ଇସ୍ତଫା ଦେବି। ପୁଣି ମଧ୍ୟାହ୍ନ ଭୋଜନର ଘଟଣା, ଏଥର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ରେଗିଡ଼ି ସ୍କୁଲରେ ଭାତରୁ ବାହାରିଲା ମଲା ଝିଟିପିଟି। ଗଞ୍ଜାମରେ ଅନର କିଲିଂ, ଝିଅକୁ ପଥରରେ ଛେଚି ମାରିଲେ ବାପା ମା, ଖୋଲିଲା ନିମଖଣ୍ଡିରେ ଉଦ୍ଧାର କଙ୍କାଳ ଖପୁରୀ ରହସ୍ୟ। ଅନୁସୂଚିତ ଜାତି ଛାତ୍ରଛାତ୍ରୀଙ୍କ ପାଇଁ 10ଟି ଜିଲ୍ଲାରେ ହେବ 55ଟି ହଷ୍ଟେଲ। ଆଟ୍ରୋସିଟି ମାମଲାର ବିଚାର ପାଇଁ କଟକ, ବଲାଙ୍ଗୀର ଓ ବାଲେଶ୍ୱରରେ ଖୋଲିବ ସ୍ୱତନ୍ତ୍ର କୋର୍ଟ। ଏବଂ ଫ୍ରାଇଡେ ରିଲିଜରେ ପରଦାକୁ ଆସିଲା charity Hindi film love story Rabba Main Kya Karoon ଉପରେ ସମସ୍ତଙ୍କ ନଜର। ଓଲିଉଡରେ ମୁଁ ଦିୱାନା ତୋରି ପାଇଁ। ନମସ୍କାର, ନ୍ୟୁଜ୍ ଆୱାରକୁ ସ୍ୱାଗତ। ଆଜି ନ୍ୟୁଜ୍ ଆୱାର ଆଲୋଚନାର ପ୍ରସଙ୍ଗ ଖସିଗଲେ ନେତା। ଚିଟଫଣ୍ଡ ମାମଲାରେ ସୁପ୍ରିମକୋର୍ଟରେ କ୍ରାଇମବ୍ରାଞ୍ଚ ତରଫରୁ ଯେଉଁ ସତ୍ୟପାଠ ଦାଖଲ କରାଯାଇଛି, ସେଥିରେ କୁହାଯାଇଛି ଯେ ଏଥିରେ କୌଣସି ରାଜନେତାଙ୍କର ସମ୍ପୃକ୍ତି ନାହିଁ। ଏ ପ୍ରସଙ୍ଗରେ ଆମର ଆଲୋଚନା, ଯେତେବେଳେ କି ଅନେକ ରାଜନେତାଙ୍କର ସମ୍ପୃକ୍ତି କଥା ଅଭିଯୋଗ ହୋଇ ଆସୁଥିଲା ଏବଂ କେତେକ ଚିଟଫଣ୍ଡ ବା ଅର୍ଥଲଗାଣକାରୀ ସଂସ୍ଥାର ମାଲିକମାନେ ମଧ୍ୟ ଏକଥା ଗଣମାଧ୍ୟମ ଆଗରେ ସ୍ୱୀକାର କରିସାରିଥିଲେ, ବାରମ୍ବାର କହିଥିଲେ। ତା ସତ୍ତ୍ୱେ କ୍ରାଇମବ୍ରାଞ୍ଚ ଯେଉଁ ସତ୍ୟପାଠ ଦାଖଲ କରିଛି, କହିଛି ଯେ କୌଣସି ରାଜନେତାଙ୍କର ସମ୍ପୃକ୍ତି ନାହିଁ। କିଭଳି ଏହା ସମ୍ଭବ ହେଲା ଏବଂ ଏ କ୍ରାଇମବ୍ରାଞ୍ଚର ସତ୍ୟପାଠ କେତେ ଦୂର ବିଶ୍ୱାସଯୋଗ୍ୟ, ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ରହିବେ ବରିଷ୍ଠ ସାମ୍ବାଦିକ ବସନ୍ତ ଦାସ, ପଞ୍ଚାନନ କାନୁନଗୋ, ପୂର୍ବତନ ଅର୍ଥମନ୍ତ୍ରୀ ରମାରଞ୍ଜନ ବଳିୟାର ସିଂ, ବିଜେଡି ନେତା ଏବଂ ସଜ୍ଜନ ଶର୍ମା ରହିବେ ମୁଖପାତ୍ର ବିଜେପି। ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ନଜର ପକାଇବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଆଜିର ଖବର ଉପରେ। ଭବାନୀପାଟଣାରେ କଂଗ୍ରେସର କୃଷକ ସମାବେଶରେ ରାଜ୍ୟ କଂଗ୍ରେସ ପ୍ରଭାରୀଙ୍କ ମନ୍ତବ୍ୟକୁ ନେଇ ଜୋର ଧରିଛି ଚର୍ଚ୍ଚା। ଦଳର ଜଣେ ଅଭିଜ୍ଞ ନେତା ହୋଇ ମଧ୍ୟ ଏଭଳି ମନ୍ତବ୍ୟକୁ ନେଇ କଡ଼ା ସମାଲୋଚନା କରିଛି ବିଜେଡି। ସେପଟେ ବରିଷ୍ଠ କଂଗ୍ରେସ ନେତାମାନେ ଯୁକ୍ତି ବାଢ଼ିଛନ୍ତି, ପ୍ରଭାରୀଙ୍କ ମନ୍ତବ୍ୟକୁ ଭୁଲ ବିଶ୍ଳେଷଣ କରାଯାଉଛି।
पूरा देश में भय का वातावरण खत्म करने का शुरुआत उड़ीसा में मनोहरपुर में ग्रैंड स्टैंड और दो मासूम बच्चों का हत्या करके देश में भय का वातावरण खत्म करने का कार्यक्रम यही उड़ीसा में नवीन पटनायक के नेतृत्व में शुरुआत हुआ।
ଇଏ ଥିଲା କଳାହାଣ୍ଡି ଭବାନୀପାଟଣାର କଂଗ୍ରେସର କୃଷକ ସମାବେଶରେ ରାଜ୍ୟ କଂଗ୍ରେସ ପ୍ରଭାରୀଙ୍କ ମନ୍ତବ୍ୟ, ଯାହାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। ହରିପ୍ରସାଦଙ୍କ ଭଳି ଜଣେ ଅଭିଜ୍ଞ ରାଜନେତା କିପରି ଏଭଳି ଏକ ଭୁଲ ତଥ୍ୟ ରଖିଲେ, ତାହା ପୁଣି ରାଜ୍ୟର ବରିଷ୍ଠ କଂଗ୍ରେସ ନେତାଙ୍କ ଉପସ୍ଥିତିରେ। ଭଲ ଭାବରେ ଦେଖନ୍ତୁ ହରିପ୍ରସାଦ କହିଲା ବେଳେ କିଏ କିଏ ଥିଲେ ମଞ୍ଚରେ, ଆଉ ରାଜ୍ୟର କଂଗ୍ରେସ ପ୍ରଭାରୀ ଏଭଳି ଏକ ଭୁଲ ତଥ୍ୟ ଦେଉଥିବା ସତ୍ତ୍ୱେ ତାଙ୍କୁ ଠିକ୍ କଥା କହିଲେ ତ ନାହିଁ, ଏପରିକି ପ୍ରଭାରୀ କହିଥିବା ଭୁଲ କଥାକୁ ପାଖରେ ଉପସ୍ଥିତ ଥାଇ ମଧ୍ୟ ନ ଶୁଣିବା ପରି ଏଡ଼ାଇ ଯାଇଛନ୍ତି ରାଜ୍ୟ କଂଗ୍ରେସର ବରିଷ୍ଠ ନେତା ତଥା କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା।
ତାଙ୍କର କ୍ୟାସେଟ୍ ଯଦି ଆପଣ ଶୁଣିବେ, ମୁଁ ଭାବୁଛି ପରିଷ୍କାର ଭାବରେ ସେ କଥା କହିଛନ୍ତି, ବିଜେପି ଉପରେ ଆକ୍ଷେପ କରିଛନ୍ତି ଏବଂ ବିଜେପି ଗ୍ରାଣ୍ଡଷ୍ଟାଣ୍ଡ ମର୍ଡର କେସ୍ ପଛରେ ତାଙ୍କର ଭୂମିକା ଥିଲା ବୋଲି ସେ ଅଭିଯୋଗ ଆଣିଥିଲେ ଏବଂ ସେଇ କଥାକୁ ଅନ୍ୟ ଭାବରେ ଇଣ୍ଟରପ୍ରିଟ୍ କରାଯାଇଛି।
ଶାସକ ବିଜେଡି କିନ୍ତୁ ରାଜ୍ୟ କଂଗ୍ରେସ ପ୍ରଭାରୀଙ୍କ ମନ୍ତବ୍ୟକୁ ବେଶ ଗୁରୁତର ସହ ନେଇଛି। ପିସିସି ସଭାପତି ଜୟଦେବ ଜେନା ଏବଂ କଂଗ୍ରେସ ପ୍ରଭାରୀ ହରିପ୍ରସାଦଙ୍କର ବିଭ୍ରାନ୍ତିକର ବୟାନକୁ ନେଇ ସମାଲୋଚନା କରିଛି ଶାସକ ଦଳ।
ଯେତେ ଏଠି ଆସିକିରି ନିଜକୁ ପାଳ ପକେଇ ଉଚ୍ଚା କରି ଛିଡ଼ା ହେଲେ ବି, what this Congress people of Odisha before the central leadership of Government of India, that is exposed. ଆଉ ଇଏ ବିକେ ହରିପ୍ରସାଦ ଟିପ୍ ଅଫ୍ the, ତାଙ୍କ ଷ୍ଟେଟମେଣ୍ଟ ଗୋଟେ ଟିପ୍ ଅଫ୍ the iceberg. ଯେଉଁ ଡାଳରେ କାଳିଦାସ ବସିଥିଲେ, ସେ ଯେତେବେଳେ କାଳିଦାସ ପଣ୍ଡିତ ହେଇନଥିଲେ, ମୂର୍ଖ ଥିଲେ, ସେଇ ଡାଳକୁ ହାଣୁଥିଲେ। ନିଜେ ଜୟଦେବ ଜେନା କିପରି ଭାବରେ କହିପାରିବେ? ସେ ବିହ୍ୱଳିତ ହେଇଗଲେ। ସେ ପୋଜିସନ ପାଇଁ ବୋଧେ ଡିଜର୍ଭ ନଥିଲେ। ତାଙ୍କୁ ଯେହେତୁ ଗାର୍ଡେନ ପାର୍ଟରେ ରାହୁଲ ଗାନ୍ଧୀ ଆଉ ସୋନିଆ ଗାନ୍ଧୀ ଦୟା ଦେଖେଇକିରି ତାଙ୍କୁ ସଭାପତି କରିଦେଲେ, ସିଏ ତାଙ୍କ ବିହ୍ୱଳତାର ସୀମା ସବୁ ଟପିଗଲା ଏବଂ ସେ ନିଜେ କହିଲେ ଯେ ନବୀନ ପଟ୍ଟନାୟକ ସେତେବେଳେ ମୋତେ ହଟେଇଲେ।
ରାଜ୍ୟରେ କଂଗ୍ରେସ କ୍ଷମତାକୁ ଫେରିବ ବୋଲି ଦଳର କର୍ମୀମାନେ ଚାହିଁ ବସିଥିବା ବେଳେ ପିସିସି ସଭାପତି ଜୟଦେବ ଜେନା ଦେଇଥିଲେ ଏକ ସାଂଘାତିକ ମନ୍ତବ୍ୟ। ଆଉ ଏବେ ପୁଣି ରାଜ୍ୟ କଂଗ୍ରେସ ପ୍ରଭାରୀ। ବିଭିନ୍ନ ସମୟରେ ଏଭଳି ବିଭ୍ରାନ୍ତିକର ମନ୍ତବ୍ୟ କଂଗ୍ରେସକୁ ଆଗକୁ ନେଉଛି ନା ପଛକୁ ଠେଲୁଛି? Bureau report, Kanak TV. ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ତିର୍ତ୍ତୋଲ ବିଧାୟକ ରବୀନ୍ଦ୍ରନାଥ ଭୋଇଙ୍କ ମିଥ୍ୟା ସତ୍ୟପାଠ ମାମଲା ଏବେ ମୁଖ୍ୟମନ୍ତ୍ରୀଙ୍କ କୋର୍ଟରେ। ମୁଖ୍ୟମନ୍ତ୍ରୀ ଚାହିଁଲେ ରବୀନ୍ଦ୍ର ବିଧାୟକ ପଦରେ ରହିବେ, ନହେଲେ ଇସ୍ତଫା ଦେବେ। ଗଣମାଧ୍ୟମ ଆଗରେ ମିଥ୍ୟା ସତ୍ୟପାଠକୁ ମାନିବା ପରେ ଶୁକ୍ରବାର ମୁଖ୍ୟମନ୍ତ୍ରୀଙ୍କ ଡାକରା ପାଇଁ ନବୀନ ନିବାସ ଯାଇଥିଲେ ତିର୍ତ୍ତୋଲ ବିଧାୟକ। ଘଟଣା ସମ୍ପର୍କରେ ସେ ନବୀନଙ୍କୁ ସବୁକିଛି ଅବଗତ କରିଥିବା କହିଛନ୍ତି।
ଦସ୍ତଖତ କରିଛି, କିନ୍ତୁ ଜାଣତରେ କରିନି। ନାଇଁ, ମୁଁ ତ ଜାଣିଛି ମୁଁ ଭୁଲ କରିନି ବୋଲି। ସିଏମ୍ ଯାହା ନିର୍ଦ୍ଦେଶ ଦେବେ, ମୁଁ ତାକୁ ମାନିବାକୁ ବାଧ୍ୟ।
ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସାରିବା ପରେ ଏ ହେଉଛି ତିର୍ତ୍ତୋଲ ବିଧାୟକ ରବୀନ୍ଦ୍ରନାଥ ଭୋଇଙ୍କ ପ୍ରତିକ୍ରିୟା। ଯଦି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବେ, ତାହେଲେ ସେ ବିଧାୟକ ପଦ ଛାଡ଼ିବେ, କିନ୍ତୁ ଜାଣିଶୁଣି କିଛି ଭୁଲ କରିନାହାନ୍ତି, ବରଂ ତାଙ୍କୁ ଜିଲ୍ଲା ସଭାପତି ତଥା ଜଗତସିଂହପୁର ବିଧାୟକ ବିଷ୍ଣୁ ଦାସ ଫସାଇ ଦେଇଛନ୍ତି ବୋଲି ସିଧାସଳଖ ଅଭିଯୋଗ କରିଛନ୍ତି ରବୀନ୍ଦ୍ର।
ଆଗରୁ ବିଷ୍ଣୁ nomination paper with affidavit paper ready କରି ରଖିଥିଲେ। ଆଉ ଗୋଟେ ଅଧଘଣ୍ଟା ଥିଲା ନମିନେସନ କରିବାକୁ ଟାଇମ୍ ବାକି ଥିଲା। ମୁଁ ତରତରରେ ଦସ୍ତଖତ କରିକି ନମିନେସନ ପେପର ରଖିନେଇ ନା, ଜମା ପଡ଼ିନି। ନିଶ୍ଚିନ୍ତ ଭାବରେ କହିବି।
ନବୀନ ନିବାସରେ ରବୀନ୍ଦ୍ରଙ୍କ ସହ ଘଣ୍ଟାଏ ଧରି ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ଘଟଣାର ତର୍ଜମା ଚାଲିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
We'll see, we'll look into the matter.
ମିଥ୍ୟା ସତ୍ୟପାଠ ନେଇ ଅଠାକାଠିରେ ପଡ଼ିଛନ୍ତି ବିଧାୟକ ରବୀନ୍ଦ୍ରନାଥ ଭୋଇ। ବିଧାୟକଙ୍କ ଭାଗ୍ୟ ଏବେ ମୁଖ୍ୟମନ୍ତ୍ରୀଙ୍କ ହାତରେ। ଏ ଘଟଣାରେ ନବୀନ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ହେଲେ ଦଳର ଭାବମୂର୍ତ୍ତି ବଞ୍ଚାଇବା ପାଇଁ ଯେକୌଣସି ମୁହୂର୍ତ୍ତରେ ତାଙ୍କୁ ଇସ୍ତଫା ଦେବାକୁ ନିର୍ଦ୍ଦେଶ ଦେଇପାରନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ବିକାଶ ମହାନ୍ତି, କନକ ଟିଭି। ରବୀନ୍ଦ୍ର ଭୋଇ କରିଥିବା ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ବିଷ୍ଣୁଚରଣ ଦାସ। ଏବେ କାହିଁକି ଏସବୁ ଅଭିଯୋଗ ବୋଲି ସେ ପାଲଟା ପ୍ରଶ୍ନ କରିଛନ୍ତି।
ନମିନେସନ ଦାଖଲ ସେ ଭିତରେ ମୁଖ୍ୟମନ୍ତ୍ରୀ ତର୍ଜମା କରିବେ, ଏକ୍ଜାମିନ୍ କରି ଦେଖିବେ ପ୍ରକୃତରେ ଜଣେ ଯିଏ ଆଫିଡେଭିଟ୍ ଦିଏ, ସେ ଇନଫର୍ମେସନଟା ସିଏ ଦିଏ ନା ଦ୍ୱିତୀୟ ଲୋକ, ଅନ୍ୟ ଲୋକ ଇନଫର୍ମେସନ ଆଣିଦିଏ। ମୁଁ ତ ନଥିଲି ସେଠି। ମୁଁ ମୋ ନମିନେସନ କରିଛି। ମୁଁ କ'ଣ ତ ମୁଁ ସବ୍ କଲେକ୍ଟର ପାଖରେ ନମିନେସନ କରିଛି, ସେ ଏଡିଏମ୍ ପାଖରେ କରିଛନ୍ତି।
ମିଥ୍ୟା ସତ୍ୟପାଠକୁ ନେଇ ଶାସକ ଦଳର ଦୁଇ ବିଧାୟକ ମୁହାଁମୁହିଁ ଏବଂ ଏହାକୁ ନେଇ ଅଡୁଆରେ ପୁଣି ଥରେ ପଡ଼ିଛି ଶାସକ ବିଜେଡି। ବିଜେଡିର ଅଡୁଆ କେବଳ ଏତିକିରେ ରହିନାହିଁ, ପୁଣି ଥରେ ଚିଟଫଣ୍ଡକୁ ନେଇକି ବିଜେଡିର ଭୂମିକା ଉପରେ ଏବଂ ସରକାରଙ୍କର ଭୂମିକା ଉପରେ ପ୍ରଶ୍ନ ଉଠୁଛି। ଯେଭଳି ଭାବରେ ଚିଟଫଣ୍ଡ ମାମଲାରେ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରାଯାଇଛି କ୍ରାଇମବ୍ରାଞ୍ଚ ତରଫରୁ ଏବଂ ଏଥିରେ କୌଣସି ରାଜନେତାଙ୍କର ସମ୍ପୃକ୍ତି କଥାକୁ କୁହାଯାଏ ନାହିଁ ଏବଂ ଅସ୍ୱୀକାର କରାଯାଇଛି, ତ ଏହାକୁ ନେଇ ପୁଣି ଥରେ ସନ୍ଦେହ ଘରକୁ ଆସିଛି କ୍ରାଇମବ୍ରାଞ୍ଚ ଏବଂ ସରକାର। ଏ ପ୍ରସଙ୍ଗରେ ଆଜି ରହିଛି ଆମର ଷ୍ଟୁଡିଓ ଆଲୋଚନା, ଖସିଗଲେ ନେତା ଆଲୋଚନା ରହିବ, କିନ୍ତୁ ତା ପୂର୍ବରୁ ନେବା ଏକ ଛୋଟ ବ୍ରେକ୍ ଏବଂ ଖୁବ୍ ଶୀଘ୍ର ଫେରିବା ଆଲୋଚନା।